ମାର୍ଚ୍ଚ 20 ବିଶ୍ୱ ପଖାଳ ଦିବସ। ପଖାଳର ଉପକାରିତା ଏବଂ ପଖାଳ ଖାଇଲେ ଆମକୁ କ'ଣ କ'ଣ ଲାଭ ହୁଏ, ସେ ସମ୍ପର୍କରେ ଆମେ ଅଳ୍ପ ବହୁତ ଜାଣିଥିବା ସତ, କିନ୍ତୁ ପଖାଳ ଦିବସକୁ ଗୋଟିଏ ସ୍ୱତନ୍ତ୍ର ବନେଇବା, ପଖାଳ ଦିବସକୁ ନେଇକି ଗର୍ବ କରିବା, ପଖାଳ ଦିବସ ଉପରେ ଅନେକ କିଛି କଥା ଲୋକମାନଙ୍କୁ କହିବା ଏବଂ ସଚେତନତାର ବାର୍ତ୍ତା ବାଣ୍ଟିବା, ଏଇଭଳି ଏକ ସୁନ୍ଦର କାମ କରୁଛନ୍ତି କବି ସୂର୍ଯ୍ୟନଗରର ଏ ବ୍ରହ୍ମାନନ୍ଦ ଆଚାରୀ, ଯିଏକି ଜଣେ ବିଶିଷ୍ଟ ସମାଜସେବୀ। ଚାଲ କଳାକାର ଖୋଜିବା ଏବଂ ଗାଁକୁ ଯିବା। ଗାଁକୁ ଯାଇ କଳାକାର ଖୋଜିବାର ପ୍ରୟାସରେ ଆଜି ଆସିଛୁ ଜଣେ ସେଇଭଳି କଳାକାର, ଜଣେ କ୍ରିଏଟିଭିଟି ମଣିଷ, ଯାହାଙ୍କ ପାଖରେ ସବୁବେଳେ କ୍ରିଏଟିଭିଟିର କଥା ଥାଏ। ଆଜି ମଧ୍ୟ ସେଇଭଳି କିଛି କ୍ରିଏଟିଭିଟି କରିଛନ୍ତି। ଅନେକ କିଛି ଖାଦ୍ୟକୁ ଏଠି ଗୋଟିଏ ଜାଗାରେ ପରସିବା ଏବଂ ଖାଇବା, ନିଜ ଘରକୁ ଖୁଆଇବା, ଅନ୍ୟ ଲୋକକୁ ଖୁଆଇବା, ଆମକୁ ବି ଖୁଆଇବା, ଏ ସମସ୍ତ ପ୍ରକାର ଦାୟିତ୍ୱ ନେଇଛନ୍ତି ଏ ବ୍ରହ୍ମାନନ୍ଦ ଆଚାରୀ, ବିଶିଷ୍ଟ ସମାଜସେବୀ। ଆଜି ସେ ସମ୍ପୂର୍ଣ୍ଣ ରୂପରେ ଚମକୁଛନ୍ତି, ପୁରା ଧବଳ ବସ୍ତ୍ର ପରିଧାନ କରିଛନ୍ତି। ପଖାଳକୁ କିଭଳି ସାର୍ବଜନୀନ କରିବା, ପଖାଳକୁ ସମସ୍ତଙ୍କ ପାଖରେ ପହଞ୍ଚେଇବା, ପଖାଳକୁ ନେଇକି ଗର୍ବ କରିବା, ଓଡ଼ିଆ ମାଟିରେ ପୁଅ ହିସାବରେ ନିଜକୁ ଗର୍ବ ଅନ୍ୱିତ କରିବା, ସେଇଭଳି ଏକ ପ୍ରକ୍ରିୟାରେ ଅଛନ୍ତି ବିଶିଷ୍ଟ ସମାଜସେବୀ ଏ ବ୍ରହ୍ମାନନ୍ଦ ଆଚାରୀ। ବ୍ରହ୍ମାନନ୍ଦ ବାବୁ, କ'ଣ କହିବେ? ଆଜି ଏହି ବିଶ୍ୱ ପଖାଳ ଦିବସ ଅବସରରେ ଆପଣ ଚମତ୍କାର ଭାବରେ ନିଜର କ୍ରିଏଟିଭିଟିକୁ ଏଠି ଉପସ୍ଥାପନା କରିଛନ୍ତି। କେବଳ ନୁହଁ ଯେ ଆପଣ କେବଳ ପଖାଳ କରିଛନ୍ତି, ଦହି ପଖାଳ କରିଛନ୍ତି, ସଜ ପଖାଳ କରିଛନ୍ତି, ବାସି ପଖାଳ କରିଛନ୍ତି। ଆପଣ ସେଠି ଲେଖିଛନ୍ତି, ମୁଁ ପଢୁଛି: ଟଭା ପଖାଳ, ଘିଅ ପଖାଳ, ଲେମ୍ବୁ ପଖାଳ, ଜିରା ପଖାଳ, ଅଦା ପଖାଳ, ପିଆଜ ପଖାଳ, ପାଣି ପଖାଳ, ମିଠା ପଖାଳ, ଚାଇଁ ପଖାଳ, ଚୁପୁଡ଼ା ପଖାଳ, ସୁଗନ୍ଧି ପଖାଳ, ମଲ୍ଲି ପଖାଳ, କାଞ୍ଜି ପଖାଳ, ଶେଷରେ ପ୍ରେମ ପଖାଳ। ଏଇସବୁ ନାଁ ଗୁଡ଼ିକ ଆପଣ କିଛି ନାଁ ଆମେ ଜାଣିଛୁ, କିନ୍ତୁ ଆଉ କିଛି ନାଁ ଆପଣ ଆଡ୍ କରିଛନ୍ତି, ନିଜର କ୍ରିଏଟିଭିଟି ପ୍ରକାଶ କରିଛନ୍ତି। ଆଉ ତା ସହିତ ଯାହା ଖାଦ୍ୟ ଆମେ ଦେଖୁଛୁ, ଅତି ସୁନ୍ଦର ଭାବରେ ଆପଣ ଘିଅକୁ ଆଡ୍ କରିଛନ୍ତି ସେଠି, ଦହିକୁ ଆଡ୍ କରିଛନ୍ତି, ଆମର ସାଲାଡକୁ ଆଡ୍ କରିଛନ୍ତି, ତା ସହିତ ଭଜା ହେଇଛି, ବାଇଗଣ ପୋଡ଼ା ହେଇଛି ବା ଭତ୍ତା ହେଇଛି, ଯୋଉଟାକୁ ଆମେ ବାଇଗଣ ଭର୍ତ୍ତା ବୋଲି କୁହନ୍ତି, ଏବଂ ପଖାଳ, ବିଭିନ୍ନ ପ୍ରକାର ପଖାଳ ରଖିଛନ୍ତି, ଫୁଲ ଗଛ, ଯାଉ କାଞ୍ଜି ମଧ୍ୟ କରିଛନ୍ତି। ଓଡ଼ିଆର ସମ୍ପୂର୍ଣ୍ଣ ଖାଦ୍ୟକୁ ଏଠି ଆପଣ ଉପସ୍ଥାପନ କରୁଛନ୍ତି। କ'ଣ କହିବେ ୟା ବିଷୟରେ?
ଦେଖନ୍ତୁ, ମାର୍ଚ୍ଚ 20 ହେଉଛି ବିଶ୍ୱ ପଖାଳ ଦିବସ। ହେଲେ ସର୍ବଜନୀନ କରିବାକୁ ଆଜି ଗୋଟେ ଆମକୁ ଗୋଟେ ସୁଯୋଗ ମିଳିଛି। ତ ଅଂଶୁଘାତରୁ ମୁକ୍ତି ପାଇବା ପାଇଁ, ଜଳୀୟ ଅଂଶର ଅଭାବରୁ ଦୂର କରିବା ପାଇଁ ନିହାତି ରୂପରେ ପଖାଳ ଖାଇବା ସମସ୍ତଙ୍କ ପାଇଁ ଦରକାର। ଆଉ ଓଡ଼ିଆର ସଂସ୍କୃତି ଆଉ ଓଡ଼ିଶାର ପରମ୍ପରା ଅନୁଯାୟୀ ଆଉ ବିଶ୍ୱ ପଖାଳ ଇଏ ବିଶ୍ୱକୁ ଶିଖେଇଛି, ଓଡ଼ିଶା ସାରା ବିଶ୍ୱ ଶିଖେଇଛି ଯେ ପଖାଳ ଖାଆନ୍ତୁ ଆଉ ସୁସ୍ଥ ରୁହନ୍ତୁ। ତ ସରକାର ମଧ୍ୟ ପ୍ରଚାର ପ୍ରସାର କରୁଛନ୍ତି ଯେ ମୁଣ୍ଡରେ ଗାମୁଛା ପିନ୍ଧିବ ଆଉ ଛତା ଧରିଯିବ ଆଉ ଜଳୀୟ ଅଂଶ ହେବା ପାଇଁ ଅଧିକ ପ୍ରଚୁର ପରିମାଣରେ ପାଣି ପିଇବ ଯୋଉ କହିଛନ୍ତି। ତ ମୁଁ କହି ସର୍ବତ ପାଣି ପିଇବା ଅପେକ୍ଷା ଖାଦ୍ୟ ସହିତ ଜଳୀୟ ଅଂଶ ଅଭାବ ଦୂର କରିବାକୁ ହେଲେ ପଖାଳ ନିହାତି ରୂପରେ ଆପଣ ସମସ୍ତେ ଖାଇବା ଦରକାର। ଆଉ ଯେଉଁମାନେ ପଖାଳ, ଯାଉ, କାଞ୍ଜି ଖାଉଛନ୍ତି, ସେମାନେ 100 ବର୍ଷରୁ ଉର୍ଦ୍ଧ୍ୱ ବଞ୍ଚୁଛନ୍ତି। ଆଉ ଫାଷ୍ଟ ଫୁଡ ହେଉଛି ଜଙ୍କ ଫୁଡ, ଯେଉଁଟାକି ପିଜା, ବର୍ଗର ଏସବୁ ଖାଇକିରି ହାର୍ଟ ରୋଗ, କିଡନୀ ରୋଗ, ଉଚ୍ଚ ରକ୍ତଚାପ, ଡାଇବେଟିସ୍, ମଧୁମେହ ରୋଗ, ଏମାନେ ଅନେକ ରୋଗ ଆସୁଛି। ତେଣୁକରି ପଖାଳ ଯେଉଁମାନେ ଖାଉଛନ୍ତି ନିଶ୍ଚିତ ଭାବେ, ଆଉ ଆମର ଯେଉଁମାନେ ଶ୍ରମିକ, ଯେଉଁମାନେ କୃଷକ, ସେମାନେ ପଖାଳ ଖାଇଲେ ହିଁ ତାଙ୍କର ଜୀବନ ଜୀବିକା ଆଗକୁ ବଢ଼ିପାରିବେ, ସୁସ୍ଥ ରହିପାରିବେ। ଆଉ ଏତେ ଧନ ନାହିଁ ଯେ ସେମାନେ ଇଞ୍ଜେକ୍ସନ ଔଷଧ ଦ୍ୱାରା ତାଙ୍କେ ବଞ୍ଚିପାରିବେ। ତ ତେଣୁକରି ତାଙ୍କର ପଖାଳ ହେଉଛି ଗୋଟେ ଔଷଧ, ଯାହାକି ସେମାନେ ପଖାଳ ଖାଇ ଦେଇକିରି ଆଉ ଏଉଡ଼ି ମାରିକିରି ଭଲ ସୁନିଦ୍ରା ମଧ୍ୟ ହେବ ପଖାଳ ଖାଇବା ଦ୍ୱାରା। ଏଣୁ ଆପଣମାନେ ସମସ୍ତେ ଓଡ଼ିଶାବାସୀ, ଭାରତବାସୀ, ବିଶ୍ୱବାସୀକୁ ପଖାଳ ଖାଇବାର ଅଭ୍ୟାସ କରନ୍ତୁ। ଆଉ ମାର୍ଚ୍ଚ ମାସଠୁ ପୁରା ଖରା ଦିନ ଯାକ ତମାମ ପଖାଳ ଖାଆନ୍ତୁ, ସୁସ୍ଥ ରୁହନ୍ତୁ।
ଯେହେତୁ ଆପଣ ଲେଖାଲେଖି ବି କରନ୍ତି, ସାହିତ୍ୟ କ୍ଷେତ୍ରରେ ଅଛନ୍ତି, କଳାକାର କ୍ଷେତ୍ରରେ ଅଛନ୍ତି, ଗୋଟେ ହସମିଜାଜର ଲୋକ, ଆମେ ବର୍ତ୍ତମାନ ଶେଷରେ ଯିବୁ, ଗୋଟିଏ ଆପଣଙ୍କ ଠାରୁ ଗୋଟିଏ କବିତା ଶୁଣିବୁ, ନଚେତ ଗୀତ ଶୁଣିବୁ, ଗୋଟେ ମଜାଳିଆ କଥା ଟିକେ ଶୁଣିବା ପାଇଁ ଚାହିଁବୁ।
ତ ଦେଖନ୍ତୁ, ପ୍ରଥମ କଥା ହେଲା ସ୍ମୃତି ଏକ ଜନରାତି, ସ୍ମୃତି ଏକ ଚିରସାଥୀ, ସ୍ମୃତି ଏକ ପ୍ରଜାପତି, ମନେ ପଡ଼େ ନୀତିନୀତି। ଆମର ଗୋସେଇ ମା, ଆଈ, ଆଈର ମା, ଆମ ଗୋସେଇ ମାର ତା ଶାଶୁ, ସେମାନଙ୍କର ଏସବୁ ଜିନିଷ ଯାକ, ଯୋଉଟାକି ଆଗର ଲକ୍ଷାଧିକରୁ ଉର୍ଦ୍ଧ୍ୱ ଟଙ୍କାର ମୂଲ୍ୟବାନର କଂସା ବାସନକୁ ଆମେ ସୁରକ୍ଷିତ ରଖିଛୁ। ଆଉ ତାହିଁରେ ଆମେ ବ୍ୟଞ୍ଜନ ପ୍ରସ୍ତୁତ କରିକି ଆଜି ମାନେ ଆପଣା ଦୁଃଖରେ ଲୁହ ନ ଗଡ଼ାଇ ହସି ହସି ବଞ୍ଚି ଶିଖ, ଅପର ଦୁଃଖରେ ସମଦୁଃଖୀ ହୋଇ ଲୁହ ଗଡ଼ାଇବା ଶିଖ। ଅନ୍ୟକୁ ଖୁଆଇ ଯୋ ସୁଖ ମିଳେଇ ନିଜେ ଖାଇବାରେ ନାହିଁ, ଦେଶର କାମରେ ଲାଗି ନ ପାରିଲେ ବଞ୍ଚିବାର ମୂଲ୍ୟ ନାହିଁ। ଏଣୁ ନିଜେ ଖାଇବା ସହିତ ଅନ୍ୟର ଖୁଆଇକିରି ଆମେ ଆତ୍ମା ତୃପ୍ତି, ଆତ୍ମା ସନ୍ତୋଷ ଲାଭ କରୁଛୁ। ତେଣୁକରି ଆହା ମୋ ପଖାଳ କଂସା, ପଖାଳ ନ ଖାଇଲେ ତୋର ଉଡ଼ିଯିବ ହଂସା। ତେଣୁକରି ପଖାଳ ଖାଆନ୍ତୁ, ସୁସ୍ଥ ରୁହନ୍ତୁ। ମୁଁ ଏତିକି ସମସ୍ତଙ୍କୁ ନିବେଦନ
ନିହାତି ରୂପରେ। ଆଉ ଗୋଟେ କଥା ମୁଁ ଜାଣିବା ପାଇଁ ଚାହିଁ, ବର୍ତ୍ତମାନ ଚାଲିଛି ଏଆଇ ର ଯୁଗ, କିନ୍ତୁ ଏଆଇ ଯୁଗରେ ପଖାଳ ଖାଇବା, ପଖାଳ ଭଳି ସବୁ ବ୍ୟଞ୍ଜନ ପ୍ରସ୍ତୁତ କରିବା, ଯାହା ଓଡ଼ିଆ ଘରର ବ୍ୟଞ୍ଜନ ପ୍ରସ୍ତୁତ କରିବା, କଣ କହିବେ? ଏଆଇ ଯୁଗରେ ଆପଣ ପଖାଳ ଭିତରେ ହିଁ ଅଛନ୍ତି। ଇଏ ଏଆଇ ଆଉ ଇଏ ଯୋଉ ପଖାଳ ଭିତରେ କଣ? ଇଏ ହେଉଛି ପ୍ରାକୃତିକ, ଏଆଇ ରେ ଆମେ ଅନେକ କିଛି କାମ କରିପାରୁଛେ। କଣ କହିବେ, ଏଆଇ ଆଉ ମାନେ କୃତ୍ରିମ ବୁଦ୍ଧିମତ୍ତା ଆଉ ପ୍ରାକୃତିକ ବୁଦ୍ଧିମତ୍ତା ଭିତରେ ଫରକ କଣ?
ଶୁଣନ୍ତୁ, ଆପଣ କେତେ ବଡ଼ ହେଲେ ମଧ୍ୟ ପୃଥିବୀ ପୃଷ୍ଠରେ ପାଦ ଦେଇକିନି ଚାଲିବେ। ଆଉ ଯାହା ସୃଷ୍ଟିର ନିୟମ, ସୃଷ୍ଟିର ନିୟମକୁ ଯିଏ ବ୍ୟତିକ୍ରମ କରେ, ସୃଷ୍ଟିକି ଯିଏ ନଷ୍ଟ କରେ, ସୃଷ୍ଟି ଆମକୁ ଧ୍ୱଂସ କରେ। ତେଣୁକରି ଆପଣ କେତେ କୃତ୍ରିମ ବୁଦ୍ଧିମତ୍ତା କୁହନ୍ତୁ, ଏଆଇ କହିଲେ ମଧ୍ୟ ଆମ ନିଜ I ହିଁ ପ୍ରକୃତ ବୁଦ୍ଧିମତ୍ତା, ଆଉ ଏହା ହେଉଛି କୃତ୍ରିମ ବୁଦ୍ଧିମତ୍ତା।
ନିଜ I ମାନେ କଣ?
ଆମର ନିଜର I ହେଉଛି ପ୍ରକୃତ ବୁଦ୍ଧିମତ୍ତା, ଏହା ହେଉଛି କୃତ୍ରିମ ବୁଦ୍ଧିମତ୍ତା। ଆଉ କୃତ୍ରିମ ବୁଦ୍ଧିମତ୍ତାରେ ହଠାତ୍ ଆପଣଙ୍କୁ ଉନ୍ନତି ଦିଶିବ, ବିକାଶ ଦିଶିବ, କିନ୍ତୁ ପର ମୁହୂର୍ତ୍ତରେ ଏତେ କଚାଡ଼ିକିରି ପଡ଼ିବ, ଆପଣ ଆଉ ଖୋଜିଲେ ପାଇବେନି। ଜୀବନ ଆଉ ଭବିଷ୍ୟତ ଆଉ ପରମ୍ପରା ମଧ୍ୟ ଖୋଜିଲେ ପାଇବେନି।
ନିହାତି ରୂପରେ ଆଜି ଥିଲା ବିଶ୍ଵ ପଖାଳ ଦିବସ। ବିଶ୍ଵ ପଖାଳ ଦିବସରେ ଚାଲ ଗାଁକୁ ଯିବା, କଳାକାର ଖୋଜିବା ନ୍ୟାୟରେ ଆଜି ପହଞ୍ଚିଥିଲୁ ଏ ବ୍ରହ୍ମାନନ୍ଦ ଆଚାର୍ଯ୍ୟଙ୍କ ପାଖରେ, ଯିଏ ଜଣେ ବିଶିଷ୍ଟ ସମାଜସେବୀ। ବିଭିନ୍ନ ସମୟରେ ଆପଣମାନେ ତାଙ୍କୁ ଦେଖିବାକୁ ପାଉଥିବେ। ଯେଉଁଠି ସମାଜସେବା, ସେଠି ବ୍ରହ୍ମାନନ୍ଦ ଆଚାର୍ଯ୍ୟ। ଧନ୍ୟବାଦ।